ଗୋ।
ଏନ୍ତା କରିଦିଅ, ଏନ୍ତା କରିଦିଅ ଖାଲି ଏନ୍ତା।
Hello friends, very very good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ଆରୁ ଆଜି ହଉଛେ ଶନିବାର, ଆର୍ ସକାଳୁ ଏଇଟା ଆଜ୍ଞା ଗାଧି ଗୁଧା କରି ପୂଜା କରୁଛନ୍। ଏଇଟା ସ୍କୁଲ ତ ଛୁଟି ଅଛେ, ମଙ୍ଗଳବାର ଦିନ ଖୋଲବା। ଆସ୍ଥା ବି ଉଠଲାନ, ବ୍ରସ୍ କରିଛେ, ଆର୍ ଦୀକ୍ଷା ଉଠିକରି ଏଟା ପଢ଼ୁଥିଲା। ସିଙ୍ଗଡ଼ା ଆନି ପଲେଇଛନ୍ ନ ଘିନି, ସିଙ୍ଗଡ଼ା ଭୁଜା ଖାଇ ଦଉଛୁଁ। ମୁଇଁ ଏଇଟା ବସିଛେଁ, କଫି ଟିକେ ବ୍ଲାକ୍ଟା ପିଉଛେଁ। ଏଇଟା ଗ୍ଲାସ୍ରେ ଆନିଛେଁ ଆର୍ ବ୍ଲାକ୍ କଫି ଟିକେ ପିଉଛେଁ। ଏଇଟା ଭିଡ଼ିଛେଁ। ଏଇଟା ବାନ୍ଧି ଦେଇଥିଲେ ଟିକେ ବେଶୀ ପ୍ରେସର୍ ନି ପଡ଼େ ଗୋଡ଼ନେ, ତ ଏଇଟା ଭିଡ଼ି ଦେଇଛେଁ। ନି ଗାଧବାର୍ ତେଲ ମୁଇଁ ଗାଧମି ଟିକେ ଯାଉ ଆରୁ ରନ୍ଧା ରନ୍ଧି ବି ସୁସ୍ତା ହେବା ଆଜି।
ଏଟା ରାନ୍ଧି ରୁନ୍ଧା ଯାଉଛେଁ ବେଲକେ ଆମର୍ ବିନି ଆର୍ ସୁରେନ୍ଦ୍ର ଆସିଲେ, ତାକର୍ କିଛି କାମରେ ଆସିଛନ୍। ତ ନି ବୋଲୁଥିଲେ ବିନି, ଆମେ ନି ଖାଉନ ଗୋ କାକି ବୋଲୁଥିଲେ, ତ ତାକର୍ ଲାଗି ବି ମୁଇଁ ରାନ୍ଧି ଦେଇଥିଲି ନ ହେଟା। ଆରୁ ନି ବୋଲୁଥିଲେ ତମର୍ ଗୋଡ଼ ଏନ୍ତା ହେଇଛେ ଆରୁ ବୋଇଲେ ଯେ ମୁଇଁ ବୋଇଲି ଗୋଡ଼ ଏନ୍ତା ହେଲେ ବି ତ ଆମର୍ ଲାଗି ରାନ୍ଧୁଛେଁ, ଆରୁ ତମର୍ ଲାଗି କେଁ ହେଲା ଯେ ନି ରାନ୍ଧମି, ଏକା ସାଙ୍ଗେ ତ ରାନ୍ଧୁଛେଁ ବୋଇଲି। ଆଉ ଏଟା ରନ୍ଧା ରୁନ୍ଧି କଲି। ତାମାନେ ହେଟା ଆସିଲେ, ତାଙ୍କର୍ କାମ୍ ସାରି କଲି। ଆମେ ଖେଇ ଦେଇଥିଲୁ ନ, ଟିକେ ଲେଟ୍ରେ ଆସିଲେ, 2 ଉପରେ ହେଇଯାଇଥିଲା ନ, ତ ଆମେ ଖାଇ ଦେଇଥିଲୁ ନ। ଏଟା ଲାଇଟ୍ ପଲେଇ ଯାଇଥିଲା ବେଲେ କିନି ଇନେ ହେଟା ଝରକା ଅଛି, ଉଜାଲା ହଉଛି ବେଲକେ କିନି ସୁରେନ୍ଦ୍ର ଖାଉଛନ୍ ଆର୍ ବିନି କିନି ଏଟା ଘର ଭିତରେ ଖାଇଦେସି ନ ବୋଇଲେ ଆର୍ ଏନେ ଖାଉଛନ୍। ଆମର୍ ବିନି ତାକର୍ ଝି ତ୍ରିଷା କିନି ଆନିକିରି ଆସି ଦେଧରନେ ଛାଡ଼ି ଦେଇଥିଲେ ବେଲେ କିନି କାନ୍ଦୁଥିବା ବୋଇଲେ ଖାଇସାରିଲାକେ ଯାଏସୁନ ବୋଇଲେ ଆର୍ ପଲାଲେ।
ରଖିଦେବୁ ଯା ପନିଆ। ମତେ ହସା ନି ଲାଗଲେ କେନ୍ତା ହସମି? ହସ ହସ ବୋଇଲେ ମୁଇଁ ହସ କେଁ? ତୁଇ କୁକୁରା କ କ କ କ ଉଠ। ନି ନା ଗୋ।
ଏନ୍ତା କରିଦିଅ, ଏନ୍ତା କରିଦିଅ ଖାଲି ଏନ୍ତା। କହିଦିଅ ନୁ।
ନାଇଁ ନାଇଁ, ହସଲେ ହେଲେ କାଁ କରମି? ମୁଇଁ ତ ମୋବାଇଲ ନି ଧରେ।
ନା। ବାବା।
ଖାଣ ତୁଇ ପଢି ଜାନ ବାପା ବାପା ହେନ୍ତି ଖୁଜୁର ଖୁଜୁର ହଉଥିବୁ ନା।
ନାଇଁ ଗୋ। ହସବେ ଗୋ।
ପାଠ ପଢ ଭାଇ।
ପଢ଼ମି ତ ବୋଲୁଛେ। ପଢ଼ମି।
ତ ଫ୍ରେଣ୍ଡସ୍ ମାନେ, ସକାଲୁ ସକାଲୁ ଏଇଟା ବାଦଲିଆ କରୁଛି। ଆର୍ ଆଜି କିନି ବାର ହଉଛି ରବିବାର, ଆରୁ ରନ୍ଧା ଘରେ ଏଇଟା ଅଛେ, ମାନେ ରନ୍ଧା ବଢ଼ା ଚାଲିଛେ। ଟାଇମ୍ ହେଇଗଲାନ 10:30। ଆର୍ ଇହାଦେ ଏଇଟା ଚାଉଳ ଲଗେଇ ଦେଇଛେଁ, ଏଇଟା ଆଲୁ ସିଝେଇ ଦେଇଛେଁ, ଆରୁ ଦାଏଲ୍ ଟିକେ ଅଛେ ରାତିରଟା। ଆରୁ ଏଇଟା କିନି ମାଖନ୍କେ ଟିକେ ଭାଜମା, ସୋଚ ମିର୍ଚା ମୁର୍ଚି ଦେଇକରି ଭାଜି କରି ଏଥିରେ ହେଣ୍ଡୁଆ ପକାମା। ତ ହେଣ୍ଡୁଆ ଭାଜଲାଟା ଏଠି ଅଛେ। କାଲି ଇ ବ୍ଲେଡ୍ ଭାଙ୍ଗି ଯାଇଛେ ଯେ ଗ୍ରାଇଣ୍ଡରର ଜାର୍ ସଜାଲେ ଯା କରିଛି ହୋ। ଆରୁ ମୋର୍ ମା କିନି ଏଟା ମତେ ପଇସା ଦେଇଥିଲା ଶାଢ଼ୀ ଘିନବୁ ବୋଲିକରି। ତ ମୁଇଁ ଭାବୁଛେଁ କିନି ମୁଇଁ ସମ୍ବଲପୁରୀ ଶାଢ଼ୀ ନି ଘିନିକିରି ସମ୍ବଲପୁରୀ ଡ୍ରେସ୍ ପିସ୍ ଗୁଟେ ଆନ୍ମି ବୋଲଛେଁ। ଦେଖ୍ମି କେନ୍ତା କିନି ଦି ଭାତ ଉଗଲି ଦେଇଛି। ତ ଏନ୍ତା ଗ୍ୟାସ୍କେ ବନ୍ଦ କରିଦେସି, ଫୁଟିଗଲେ। ଆଲୁ ସିଝେଇଥାଉ, ମାଖନ୍କେ କାଟିଦେସି। ତ ଯେ କାଣା କହୁଥିଲି, ଡ୍ରେସ୍ ପିସ୍ ଟିକେ ଘିନ୍ମି ବୋଲିକିରି ଭାବୁଛେଁ। ଇହାଦେ ଏଇଟା ରାନ୍ଧି ରୁନ୍ଧା ଦେସି ଆର୍ ଆଜ୍ଞା ସାଙ୍ଗେ ଯିମା ବୋଲଛେଁ। ଆରୁ ହେଟା ଡ୍ରେସ୍ ପିସ୍ଟେ ଦେଖ୍ମି, ଶାଢ଼ୀକେ ଡ୍ରେସ୍ ପିସ୍ ଆନ୍ମି, ଜାଣା ବି ଆନ୍ଲେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆର୍ ଦୀକ୍ଷାର୍ ଲାଗି କିନି ଫ୍ରକ୍ ଟିକେ ଘିନବାର୍ ଅଛି, ତ ଦୀକ୍ଷା ବି ସାଙ୍ଗେ ଯିବା। ଦୀକ୍ଷାର୍ ଲାଗି ଘିନୁଛେଁ, କେନ୍ଥିର୍ ଲାଗି କହେମି ସେ ସବୁ ଜିନିଷ୍।
ଏନ୍ତା ଟିକେ ପାଚଲା ମାଖନ୍ କିନି ତେଲ୍, ସୁରସୋ, ମିର୍ଚା ଦେଇଦେଲି, ମାଖନ୍ ଲଗେଇଦେଲି, ହଲ୍ଦି ନୁନ୍ ଦେଇକିରି ଦେଖୁନ୍ ସିଝିଗଲା ପରେ କିନି ହେଣ୍ଡୁଆ ଭାଜିକିରି ରଖିଥିଲି, ସେଟାକେ ଲଗେଇଦେଲି। ଆର୍ ଇହାଦେ ମିକ୍ସ କରିଦେମି ଆର୍ ଗ୍ୟାସ୍କେ ବନ୍ଦ କରିଦେମି। ଏତେ ବଢ଼ିଆ ଲାଗ୍ସି, ଥରେ ଆପଣମାନେ ଏନ୍ତା କରି ଥରେ ଟ୍ରାଏ କରିବେ, ଦେଖିବେ ବହୁତ ଭଲ୍ ଲାଗ୍ସି। ଆର୍ ଦୀକ୍ଷା ଏଇଟା ମନ ଖୁସି ହେଇକିରି ଖାଉଛି, ମାଖନ୍ ତୁନ୍ ବୋଲିକିରି ବାନୁଥିଲା, ହେଲେ ଖୁସି ହେଇକିରି ଖାଉଛି।
3:10 ହେଇଛେ, ଏମାନଙ୍କୁ ଭୋଗ ଲାଗଲାନ ଫେନ୍ ଲଞ୍ଚ କଲା ପରେ ଯେ।
ମୁଇଁ 12 ବଜେ ଖେତିନି ଗୋ।
ହଁ, 12 ବଜେ ଖାଇଥିଲି, ଲଞ୍ଚ କରିଥିଲା ଯେ।
ଦୀକ୍ଷାକେ ଭୋଗ ଲାଗଲା ଯେ ଦୁଇଟା ଅଣ୍ଡା କି ଗୁଟେରେ?
ଗୋଟେ।
ଅଣ୍ଡା ଗୁଟେ ଏଇଟା ଅମଲେଟ୍ ବନେଇକିରି ଖାଉଛେ। ଆର୍ ଆସ୍ତା ତାର୍ କାଣା ଖାନା ପିନା ଫେନ୍ ବନଉଛେ। ତାକେ ଫେନ୍ ଜର୍ ହଉଥିଲା ଇହାଦେ। ଏଇଟା ବେଲାକେ ବେଲା ସକାଲେ ଏଟା କେକ୍ ଫାଲି ଖାଏଲା ଆର୍ ପାରାସିଟାମଲ୍ ଦେଇଥିଲି, ଜର୍ ଟିକେ ଉତରିଲା ଯେନ୍ତା 12 ବଜେ ଭାତ ଘୋରସେ ଖାଏଲା। ଆର୍ ଇହାଦେ ଟିକେ ବନେ ଲାଗୁଛି ଯେ ଫେନ୍ ମୋବାଇଲରେ ଦେଖିଛେ କେଁ କେଁ ଖାନା ପିନା ଯେ ଏଟା ବନେଇ ଯାଉଛି, କେନ୍ ଚଟନି କେଁ କାଣା। ଆଲୁ ସିଝେଇ ଦେଇଥିଲି ତ।
ଆଲୁ ନାଚୋସ୍ ବନଉଛି।
ଏଁ?
ନାଚୋସ୍।
କାଣା କାଣା?
ଆଲୁ ନାଚୋସ୍।
ଆଲୁ ନାଚୋ। ନାଚୋସ୍।
Nacho chips.
ଓହୋ, ବନାବା ପରେ ବୁଆ ଯେ କେନ୍ତାରେ ବନଉଛେ ଯେ ଭିଡ଼ିଓ ଟିକେ ବନେଇଥିତୁ ବେଲେ ସେୟାର କରିଥିତା ଏନି ବୋଲେ ରେସିପି ସେୟାର ନି କରିଥି ତୁମେ। ତୋର ମୋବାଇଲରେ ବନାନି ଯେ ମୁଇଁ ଭିଡ଼ିଓ ଏଡ଼ିଟିଂ କରିଛେଁ, ପଛେ ମତେ ଟିକେ ଡେଗେଇ ଦେବୁ।
ଛୋଟ ଛୋଟ କରି ବନାନୁ। ଏତେ ଡେଗା ଡେଗା
ହଦରୁଛି ଡେଗାବାର୍ ଲାଗି। ଆରେ ମୀନା ତ ଏଇଟା ଛୋଟି ମୀନା ତ ନାଇଟି ପିନ୍ଧଛେ। ଦେଖ, ଛୋଟି ମୀନା ଭୁଲି ଯାଇଛେ ନାଇଟି ପିନ୍ଧଛେ ବୋଲି। ଆଲୁ ନାଚୋସ୍ ବନାବା ଯେ ଇଟା ଆଲୁକେ ମେସ୍ କରିଦେଇଛେ ଆର୍ ଆରାରୁଟ୍ ପାଉଡ଼ର ଦେଇଛେ। ଆର୍ ଏଥିରେ କାଣା ଦେବୁ ଆରୁ? ସଲ୍ଟ ଆରୁ ମିର୍ଚା ଗୁଣ୍ଡ ଆର୍ ଚିଲି ଫ୍ଲେକ୍ସ ଦେବା ଆରୁ ଗୋଲମରିଚ ପାଉଡ଼ର ଦେବା।
ମିର୍ଚା ଗୁଣ୍ଡ ଦେମି।
ତ ଏନ୍ତା କରି ଏଇଟା ସେପ୍ କରିଦେଇଛେ ଆସ୍ତା। ଏଟା ସବୁ ଛାନବାର ଅଛି, ଏନ୍ତା ରଖିଦେଇଛେ। ଅଧା ଗୋଲ ଗୋଲ ବି କରିଦେଇଛନ୍ ଏମାନେ। ଟେଷ୍ଟ ତ ଲାଗ୍ବା, ମୁଇଁ ଫାର୍ଷ୍ଟ ଟାଇମ୍ ଖାଇମି। ତ ଦେଖୁନ୍, ଏତ୍କି ହେଲା ଏଟା ଛାନି ଛୁନା ଦେଲାକେ କେତେ ସୁନ୍ଦର ହେଇଛେ। ତ ଏଇଟା ଟମାଟୋ ଚିଲି ଆର୍ ସସ୍ ଦେଇ ଦେଇଛେଁ ଆରୁ କଲା ନୁନ୍ ଦେଇ ଦେଇଛେଁ।
କେତେ ତ? ମିର୍ଚା ଆସିଥିଲେ।
ପ୍ଲେଟ୍ ଗୋଟେ ଆଣିତିନି, କେତେ ଖାଇବୁ ଯେ।
ବେଲାକେ ଶାଢ଼ୀ ଘିନି ଯିମି ବୋଲିକିରି ନି କହୁଥିଲି, ରାନ୍ଧି ସାରିଲେ ନି ଯାଇନ, ଇହାଦେ ରାତିର୍ ବେଲିଆ ଏଇଟା ଯାଉଛୁ।
ଆଜି ପୁନି ନା, ହେଥିର୍ ଲାଗି ହେନ୍ତା ହେଇଛେ। କୁଆଁର ପୁନେଇ ଜହ୍ନ ଗୋ ଫୁଲ ବଉଲ ବେଣୀ। लाखों है मगर साया नहीं है। ଧର ଡ୍ରେସ୍ ମାନେ ଧର।
ଦୁଇଟା ତିନିଟା ଦୁକାନ ବୁଲନୁ, ବାକି ଦୀକ୍ଷା କେନ୍ସି ଠାନେ ମନକେ ନି ପାଉଥାଇ ଡ୍ରେସ୍। ଆର୍ ଏଇଟା ଭାର୍ଗବୀ ବୋଲିକିରି ଗୋଟେ ଦୁକାନଟେ ଅଛେ କଲେଜ ଛକ ଠାନେ ନ। ତ ବଢ଼ିଆ ଲାଗଲା, ଇନେ ଡ୍ରେସ୍ ପଟା ମାନେ ବଢ଼ିଆଟା ଥିଲା। ତ ଦୀକ୍ଷା ଇନ ଡ୍ରେସ୍ ଏଇଟା ୟେଲୋ କଲର୍ ପସନ୍ଦ କଲା ଏଇଟା। ତ ଦୁଇ ଚାରିଟାର ବାଛିଥିଲା ଯେ ଏଇଟା ଯେନ୍ତା ପସନ୍ଦ ଆସିଗଲା, ଆର୍ ମୁଇଁ ହେଟା ମାନଙ୍କୁ ଟ୍ରାଏ ନି କରିନ ବୋଲଛେ। ଏଇଟା ଯେନ୍ ଧରିଛେ ଅଲଗାଟା ମାନଙ୍କୁ ଆର୍ ମୁଇଁ ଟ୍ରାଏ ନି କରିନ, ଏଇଟା ମୋର୍ ପସନ୍ଦ ଆସିଗଲାନ, ଆରୁ ମୁଇଁ ନି ଦେଖେନ ବୋଇଲା। ତ ହେଟା ଫିକ୍ସ କରିଦେଲୁ। ଆରୁ ଦେଖୁନ୍, ଦୁକାନେ କେତେ ବଢ଼ିଆ ବଢ଼ିଆ ସାମାନ ରଖିଛନ୍। ମତେ ଭଲ୍ ଲାଗଲା, ବହୁତ ଭଲ୍ ଭଲ୍ ସାମାନ ମାନେ ରଖିଛନ୍ ସବୁ। ଏନ୍ତା ଡ୍ରେସ୍ ବହୁତ ଦୁକାନକେ ଖୋଜିଲୁ ଖୋଜିଲୁ ଆର୍ ଲାଷ୍ଟକେ ଇନେ ଏକା ତାରଟା ପାଇଲୁ। ତାପରେ ଏଇଟା ଶାଢ଼ୀ ଦେଖୁଛେଁ, ଯେନ୍ ନି କହୁଥିଲି ମୋର୍ ଲାଗି କାଣା ନେମି ବୋଲିକରି। ତ ମୁଇଁ ଗଲି ଯେ ଦେଖିଲି, ମତେ ସମ୍ବଲପୁରୀ ଡ୍ରେସ୍ ପିସ୍ ମାନେ ଗୋଟେ ଦୁଇଟା ଅଲଗା ଦୁକାନ ମାନଙ୍କୁ ଦେଖିଲି ବୋଲୁନ୍ ତ ମତେ ଲାଗଲା କି ମୁଇଁ ଶାଢ଼ୀ ନେସି ଭଲିଆ ଲାଗଲା। ତ ଏନ୍ତା କଲର୍ର ଶାଢ଼ୀଟା ଯେନ୍ ନି ଦେଖୁଛନ୍, ଇଥର ଉଆଁସ ବେଲେ ଘିନିଛେଁ। ତ ବଢ଼ିଆ ଦିଶୁଥିଲା, ଦାମ୍ ବି ବହୁତ ବଢ଼ିଆ ଥିଲା, 1500 ଏନ୍ତା କେତେ ଥିଲା। ତ ସମାନ ସମାନ ହେଇଯିବା ବୋଲିକିରି ନାଇଁ ବୋଇଲି, ଆର୍ କେତେଟା ଦେଖ ବୋଲଛେଁ, ତ ଦେଖଉଛନ୍। ତାପରେ ଏଇ ଶାଢ଼ୀ ଗୁଟେ ଦେଖୁନ୍, କେତେ ବଢ଼ିଆ ଲାଗୁଛେ ଦେଖବାର୍ ଲାଗି, ଆରୁ ମତେ ଭଲ୍ ଲାଗଲା। ମଝିରେ ସେ ଚୁମକି ଲାଗଲା ଭଲିଆ ଦିଶୁଛେ, ବାକି କିନି ଚୁମକି ନି ଲାଗିଥାଇ, ଏଟା ପ୍ରିଣ୍ଟ ପଡ଼ିଥିଲା ହେନ୍ତା। ବର୍ଡ଼ର କାମ ବି ମସ୍ତ ହେଇଥିଲା ଆରୁ କଲର୍ କମ୍ବିନେସନ୍ ମସ୍ତ ଥିଲା। ତ ମତେ ଏଇ ଶାଢ଼ୀକେ ପସନ୍ଦ ଲାଗଲା। ତଥାପି ଆର୍ ଗୁଟେ ଅଧେ ଦେଖ ବୋଇଲି, ବାକି ଶାଢ଼ୀଟା ମତେ ବହୁତ ପସନ୍ଦ ଲାଗିଯାଇଥିଲା ନ। ଆର୍ ଏଇଟା ଆର୍ ଗୁଟେ ଶାଢ଼ୀ ଦେଖାଲି, ତ ଏଇଟା ବି ଭଲ୍ ଲାଗଲା ହେଲା। ଦାମ୍ ହିସାବେ ବାଛି ଜାନଲେ କିନି ଭଲ୍ ଜିନିଷ୍ ମାନେ ମିଲସି। ତ ଏଇଟା ବି ହେନ୍ତା 1600 ଥିଲା। ତ ଇ ଶାଢ଼ୀ ଆର୍ ଏ ଶାଢ଼ୀ ଭିତରେ କେନ୍ଟା ନେସି କେନ୍ଟା ନେସି ହେଲି, କନଫ୍ୟୁଜ୍ ହେଲି। ଆରୁ ହେଟା ନେଲି, ସେ ଆଗରୁ ଯେନ୍ ଦେଖିଥିଲି ଏଟା ହେଟା ସେ ଆନଲି, ଅରେଞ୍ଜ କଲର୍ ଟିକେ ଟିକେ ବର୍ଡ଼ର ଅଛି ଯେନ୍। ତାପରେ ଦେଖୁନ୍, ଏଇଟା ତାଙ୍କର୍ ଦୁକାନ ଟିକେ ଦେଖେଇ ଦଉଛେଁ। ଏଇଟା ସାମାନ ପତ୍ର ସବୁ ରଖିଛନ୍, ମତେ ତ ପସନ୍ଦ ଲାଗଲା, ସବୁ ଭଲ୍ ଭଲ୍ ସାମାନ ରଖିଛନ୍। ଆର୍ ଇ ଦୁକାନ କିନି କଲେଜ ଛକ ଠାନେ ଅଛେ, ଏଇଟା ଭାର୍ଗବୀ ଦୁକାନ। ତ ଏଇଟା ଆଜ୍ଞା ମୁଇଁ ଉପରୁ ଉତରି ଆସିଲୁନ। ଯେନ୍ ଶାଢ଼ୀଟାକେ ମୁଇଁ ପସନ୍ଦ କରିକିରି ଆନଲି, କେନ୍ତା ଲାଗଲା ଆପଣମାନଙ୍କୁ ବି କମେଣ୍ଟ ସେକ୍ସନରେ କହିବେ। ତାପରେ ଆସିକିରି ଆମର୍ ଖାନା ପିନା ସରିଯାଇଥିଲାନ। ଆର୍ ଏଇଟା କିନି ରାତିର୍ 9-10 ବଜେ ମୁଇଁ କାହିଁ ଯାଉଛନ୍ ଗା ଲୋକ୍ ବୋଲଛେଁ, କେତନି କେତେ ଲୋକ୍ ଯାଉଥିଲେ ସେ ରଥଯାତ୍ରା ଯେନ୍ତା ଦେଖି ଯାଏସନ୍।
ତ ଇ ସାଇଡ଼୍ରେ ତ ଆମେ ଫାର୍ଷ୍ଟ ଟାଇମ୍ ଆସିଛୁଁ ରହି, ଏଇଟା ମାସ 4 ହେଲା ନୂଆ ଘରକେ। ଆଉ ସିଆଡ଼େ ଥିଲା ବେଲେ ଯାଉଥିଲି କି ନି ଯାଉଥିଲି, ଧ୍ୟାନ କରିଥିଲି କି ନି ଯେ। ବାକି କିନି ଏଇଟା ଦେଖୁନ୍ ତ କେତେ ଲୋକ ଯାଉଛନ୍। ମୁଇଁ ଆର ଦିନେ ଜାଣିଲି ଯେ କିନି ଏଇଟା ଆମର୍ ଇନେ ସେ ନଅଘରିଆନ୍ ମା ଏଇଟା ଆସିଥିଲେ ବୋଇଲେ ଏଇଟା ଦର୍ଶନ କରି ଯାଉଛନ୍ ସବୁ। କେତେ ଲୋକ ଯାଉଥିଲେ। 11 ବଜେ ତକ୍ ଯେନ୍ତା ଯାଇଛନ୍, ଫିରିଛନ୍ ବି 12-1 ବଜେ ତକ୍। ବହୁତ ଲୋକ ଯାଉଥିଲେ। ରଖୁଛନ୍ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ବକ୍ସରେ ନିହାତି କହିବେ। ଆରୁ ଭିଡ଼ିଓ ଯଦି ଭଲ ଲାଗିছে ଲାଇକ୍ କରିବେ, ଆପଣମାନଙ୍କର ସାଙ୍ଗସାଥି ସାଙ୍ଗେ ଟିକେ ସେୟାର କରିବେ। ରହିଲି, ବାଏ ବାଏ।